Hello friends, Ajay here, welcome back to another fresh tech. ଆଜିର ଭିଡ଼ିଓରେ ପୁଣି ଥରେ ଆପଣଙ୍କ ପାଇଁ ନେଇକି ଆସିଛି ପାଞ୍ଚଟି ଜବରଦସ୍ତ ଆପ୍ଲିକେସନ୍, ଯେଉଁଗୁଡ଼ିକ ଭିତରୁ କିଛି ନହେଲେ ଆପଣ ଗୋଟିଏ ଦୁଇଟି ନିଶ୍ଚିତ ରୂପରେ ଇନଷ୍ଟଲ୍ କରିବାକୁ ଚାହିଁବେ। ଖାସ୍ କରି ଲାଷ୍ଟ ଆପ୍ଲିକେସନ୍ ସମସ୍ତଙ୍କର ନିହାତି ଦରକାର। ଯେଉଁମାନେ ବି ଫୋନ୍ ୟୁଜ୍ କରୁଛନ୍ତି, ସମସ୍ତଙ୍କ ପାଖରେ ରହିବା ନିହାତି ଦରକାର। କିଛି ନହେଲେ ବି ଲାଷ୍ଟ ଆପ୍ଲିକେସନ୍ ତ ଆପଣମାନେ ଜାଣିବା ନିହାତି ଦରକାର। ତ ଆଉ ଟାଇମ୍ ୱେଷ୍ଟ କରି ଚାଲନ୍ତୁ, ଜଲ୍ଦି ଜଲ୍ଦି ପାଞ୍ଚଟି ଜବରଦସ୍ତ ଆପ୍ଲିକେସନ୍ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଆମ ଫାଷ୍ଟ ଆପ୍ଲିକେସନ୍ ହେଉଛି ଆଣ୍ଟି ର୍ୟାଟ୍ ରିପେଲର। ଯଦି ଆପଣଙ୍କ ଘରେ ବହୁତ ମୂଷା ହେଉଛନ୍ତି, ତାହେଲେ ଆପ୍ଲିକେସନ୍ ଆପଣ ୟୁଜ୍ କରିପାରିବେ ମୂଷାମାନଙ୍କୁ ଘରୁ ଭଗେଇବା ପାଇଁ। ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଶୁଣିଛନ୍ତି। ଆପ୍ଲିକେସନକୁ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ଘରେ କେବେ ବି ଆଉ ମୂଷା ହେବେ ନାହିଁ। ତ ଏଇ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ବଟ୍ ପ୍ଲେ ଷ୍ଟୋରରେ ଆପଣ ସର୍ଚ୍ଚ କରି ଦେଖିପାରିବେ। ଏ ଆପ୍ଲିକେସନକୁ ବହୁତ ଗୁଡ଼ିଏ ଡାଉନଲୋଡ଼ ସରିଛି ଏବଂ ବହୁତ ବଢ଼ିଆ ବଢ଼ିଆ ରିଭ୍ୟୁଜ୍ ମଧ୍ୟ ଅଛି। ଲୋକମାନେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ମଧ୍ୟ କରିଛନ୍ତି। ଏ ଆପ୍ଲିକେସନ୍ 100% କାମ ଦେଉଛି। ତ ମୂଷାମାନଙ୍କ ପାଇଁ ହେଉଛି 21 କିଲୋ ହର୍ଟଜ ପରଫେକ୍ଟ। ଏଠି ଦେଖିପାରୁଥିବେ, ଏଠି 10, 17, 19, 21 ଅଛି। ତ ଯେତେ ଅଧିକରେ ଆପଣ ରଖିବେ, ମୂଷାମାନଙ୍କୁ ସେତେ କଷ୍ଟ ହେବ। ଏଇ ସର୍କଲ୍ ଭିତରେ ମୂଷା ଯେତେ ଜୋରରେ ବୁଲୁଛି, ତାମାନେ ମୂଷାକୁ ସେତେ କଷ୍ଟ ହେଉଛି। ଆକ୍ଚୁଆଲି ଏ ଭିତରୁ ଏଭଳି ଗୋଟେ ସାଉଣ୍ଡ ବାହାରୁଛି, ଯାହାକି ଆମମାନଙ୍କୁ ନର୍ମାଲ ମଣିଷ କାନକୁ ଶୁଭାଯିବ ନାହିଁ, ବଟ୍ ମୂଷାମାନଙ୍କୁ ସେଇଟା ହଇରାଣ କରିଦେବ। ତ ଏଇ ସାଉଣ୍ଡ ଶୁଣି ମୂଷାମାନେ କେବେ ବି ଆସିବେ ନାହିଁ, କାହିଁକିନା ପଶୁମାନଙ୍କ କାନ ଆମଠାରୁ ବହୁତ ସେନ୍ସିଟିଭ୍। ଆମକୁ ଯେଉଁଟା ଶୁଣାଯାଏ ନାହିଁ, ସେମାନଙ୍କୁ ସେଇଟା ଶୁଣାଯିବ। ତ ଆପଣ ଦେଖନ୍ତୁ, ଏଟାକୁ ଯେତେ କମାଇବେ, ମୂଷା ସେ ଭିତରେ କମ୍ ବୁଲୁଛି। ତ 21ରେ ରଖିଲେ ମୂଷା ଜୋରରେ ବୁଲୁଛି। ଯେଉଁ ଜାଗାରେ ମୂଷା ହେଉଛନ୍ତି, ଆପଣ 21ରେ ରଖି ସେ ଜାଗାରେ ଯଦି ରଖିଦେବେ, ମୂଷା ତା'ର ଆଖପାଖକୁ ବି କେବେ ପ୍ରବେଶ କରିପାରିବେ ନାହିଁ। ତ ଆପଣ ଟ୍ରାଏ କରି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ଆପ୍ଲିକେସନ୍ ହେଉଛି ପ୍ଲେ ଜେ। ତ ଏଇ ଆପ୍ଲିକେସନକୁ ୟୁଜ୍ କରି ଆପଣ ନିଜ ଫୋନ୍ର ସ୍କ୍ରିନ୍କୁ ଯାହା ସହ ଚାହିଁଲେ ସେୟାର କରିପାରିବେ। ସେମାନେ ଯେତେ ଦୂରରେ ଥାନ୍ତୁ, ଆପଣ ନିଜ ଫୋନ୍ର ସ୍କ୍ରିନ୍କୁ ସେୟାର କରିପାରିବେ। ତ ଆପଣ ଏଠୁ ଫୋନ୍ରେ ଯାହା କରିବେ, ତାଙ୍କ ଫୋନ୍ରେ ମଧ୍ୟ ସେୟା ଚାଲିବ। ତ ବେଳେବେଳେ ଆମେ ଆମ ଘରେ ଆମ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ, ଆମ ସାନ ଭାଇ, ଭଉଣୀ, ବଡ଼ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ କି ଯାହା ସାଙ୍ଗରେ ହଉ, ଆମେ ଗୋଟିଏ ମୋବାଇଲରେ ମିଶି ମୁଭି ଦେଖିଥାଉ କି ଗେମ୍ ଖେଳିଥାଉ, କିଛି ଜିନିଷକୁ ଏନ୍ଜୟ କରିଥାଉ। ବଟ୍ ସେମାନେ ଯେତେବେଳେ ଆମଠାରୁ ଦୂରକୁ ଚାଲିଯାଆନ୍ତି, ଆମେ ସେଇ କାମ ଆଉ କରିପାରି ନଥାଉ। ତ ଏହି ଆପ୍ଲିକେସନ୍ ଏକ୍ଜାକ୍ଟଲି ଆପଣଙ୍କୁ ହେଲ୍ପ କରିବ। ତ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ, ଆପ୍ଲିକେସନ୍ ବାଛନ୍ତୁ, ତାପରେ ତାଙ୍କ ପାଖକୁ ରିକ୍ୱେଷ୍ଟ ପଠାଇ ଦିଅନ୍ତୁ। ଦୁଇ ଜଣ ଯାକ ଫୋନ୍ରେ ଏହି ଆପ୍ଲିକେସନ୍ ରହିବାକୁ ପଡ଼ିବ। ଦୁଇ ଜଣ ଯାକ ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରିବେ। ତାପରେ ଆପଣ ଆପଣଙ୍କ ଫୋନ୍ରେ ଯେକୌଣସି ଫିଲ୍ମ ଦେଖନ୍ତୁ, ୟୁଟ୍ୟୁବରେ ଯେକୌଣସି ଭିଡ଼ିଓ ଦେଖନ୍ତୁ, ଯେକୌଣସି ଗେମ୍ ଖେଳନ୍ତୁ, ତାଙ୍କ ଫୋନ୍ରେ ସେଇଆ ହିଁ ଚାଲିବ। ଆପଣଙ୍କର ଭଏସ୍ ମଧ୍ୟ ଶୁଣାଯିବ। ଯେମିତିକି ଲାଗିବ ଆପଣ ଗୋଟିଏ ଜାଗାରେ ଗୋଟିଏ ଫୋନ୍ରେ ବସି ଦୁଇ ଜଣ ଯାକ ଯେମିତିକି ଗୋଟିଏ ଫୋନ୍ ଆପଣ ୟୁଜ୍ କରୁଛନ୍ତି, ଏମିତି ଲାଗିବ ଯେମିତି ଦୁଇ ଜଣ ଯାକ ଆପଣ ଗୋଟିଏ ଫୋନ୍ରେ ଯେକୌଣସି ଜିନିଷ କରୁଛନ୍ତି। ତ ଆପଣ ଟ୍ରାଏ କରି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ଆପ୍ଲିକେସନ୍ ହେଉଛି ଗୋଟେ ୱାଲପେପର ଆପ୍ଲିକେସନ୍, ଯାହାର ନାଁ ହେଉଛି ଆମୋଲେଡ୍ ୱାଲ୍ସ। ତ ଏହି ଆପ୍ଲିକେସନ୍ ଆପଣଙ୍କୁ ଏତେ ବହୁତ ଗୁଡ଼ିଏ ମିନିମାଲ୍ ୱାଲପେପର ମିଳିବ, ଯାହାର ପିକ୍ସେଲ୍ ହେଉଛି ବହୁତ କମ୍। ଯଦି ଆପଣଙ୍କ ଫୋନ୍ର ଚାର୍ଜ ସରିଯିବା ଭୟରେ ଆପଣ ଭଲ ଭଲ ୱାଲପେପର ରଖିପାରୁନାହାନ୍ତି, ତାହେଲେ ବିନା ଟେନସନ୍ରେ ଏହି ଆପ୍ଲିକେସନକୁ ଆପଣ ୟୁଜ୍ କରିପାରିବେ। ଏଥିରେ ଯାହା ବି ୱାଲପେପର ଦେଉଛି, ସବୁର ପିକ୍ସେଲ୍ ବହୁତ କମ୍, କୌଣସି ହାଇ ପିକ୍ସେଲ୍ ବାଲା ନୁହଁ। ଏଥିରେ ସବୁ ବ୍ଲାକ୍ ୱାଲପେପର ମିଳୁଛି। ତ ଆପଣ ଫୋନ୍ରେ ଯେତେ ବ୍ଲାକ୍ ୱାଲପେପର କରିବେ, ଆପଣଙ୍କ ଫୋନ୍ର ଚାର୍ଜ ସେତେ କମ୍ ସରିବ। ତ ଏଠି ସବୁ ୱାଲପେପର ହେଉଛି ବ୍ଲାକ୍ ୱାଲପେପର, ସ୍ପେଶାଲ ଡିଜାଇନ୍ ହେଇଛି। ଆପଣଙ୍କ ଫୋନ୍ର କୌଣସି ଚାର୍ଜ ସରିବ ନାହିଁ। ଏଠି ବଢ଼ିଆ ବଢ଼ିଆ ୱାଲପେପର ସ୍ପେଶାଲ କଲେକ୍ସନ୍ ଅଛି। ଫୋନ୍କୁ ବହୁତ ବଢ଼ିଆ ମିନିମାଲ୍ ଲୁକ୍ ଦେବ। ଯଦି ଆପଣ କଲେକ୍ସନ୍ ଉପରେ କ୍ଲିକ୍ କରୁଛନ୍ତି, ଏଠି flower, girls, hero, liquid, material, ଏଠି ବହୁତ ଗୁଡ଼ିଏ କାଟାଗୋରୀ ଅଛି। ଯଦି ଆପଣ ଏଠି ଫେଥ୍ ଉପରେ କ୍ଲିକ୍ କରିବେ, ଏଠି ଭଗବାନଙ୍କର ସବୁ କ୍ୟୁଟ୍ କ୍ୟୁଟ୍ ଭଗବାନଙ୍କର ସବୁ ଏଠି ଛୋଟ ଛୋଟ ଏଠି ଦେଖିପାରୁଥିବେ ଯେମିତି ଆପଣଙ୍କୁ ୱାଲପେପର ମିଳିଯାଉଛି, ଯେଉଁଟାକି ଫୋନ୍କୁ ବହୁତ ବଢ଼ିଆ ଲୁକ୍। ତା ଛଡ଼ା ଆପଣଙ୍କ ଚାର୍ଜ ବି ଟୋଟାଲି ସରିବ ନାହିଁ। ତ ବହୁତ ବଢ଼ିଆ ୱାଲପେପର ଆପ୍ଲିକେସନ୍, ଆପଣ ଟ୍ରାଏ କରି ଦେଖିପାରିବେ। ତ ଫ୍ରେଣ୍ଡ, ଯେହେତୁ ଏଠି ୱାଲପେପର କଥା ଉଠିଛି, ଏଥିରେ ଆମେ ଆଉ ଗୋଟେ ୱାଲପେପର ଦେଖିଦେବା, ଯେଉଁଟାକି ହେଉଛି ଗୋଟେ ଲାଇଭ୍ ୱାଲପେପର। ତ ଏଇ ଆପ୍ଲିକେସନ୍ ଆପଣଙ୍କ ଫୋନ୍କୁ ବହୁତ ବଢ଼ିଆ ଲୁକ୍ ଦେବ। ତା ଛଡ଼ା ଏଟାକୁ ମୁଁ କାହିଁକି ଏଥିରେ ଇନକ୍ଲୁଡ଼ କରିଛି, ଏହାର ସାଇଜ୍ ହେଉଛି ବହୁତ ଛୋଟ। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଆପ୍ଲାଏ କରି ଦେଖାଇ ଦେଉଛି। ଏଥିରେ ନର୍ମାଲ୍ କମନ୍ ସେଟିଂ ସବୁ ଅଛି, ସବୁ ତ ମୁଁ କହିବିନି। ସ୍ପିଡ୍ ଆପଣ ଆପ୍ଲାଏ କରିବେ, ଯାହା ବି ଆପଣଙ୍କୁ ଭଲ ଲାଗୁଛି। ସ୍ପିଡ୍ ଆପଣ ସ୍ଲୋ ସ୍ପିଡ୍ କରିପାରିବେ, ଯାହା ବି ଆପଣଙ୍କୁ ଭଲ ଲାଗୁଛି, କି ମିଡ଼ିୟମରେ ରଖନ୍ତୁ। ଏଠି ବହୁତ ଗୁଡ଼ିଏ ଥିମ୍ ଅଛି, ଯେକୌଣସି ଥିମ୍ ବହୁତ ଗୁଡ଼ିଏ କଲର୍ର ଅଛି। ମୁଁ ଆପଣଙ୍କୁ ଗୋଟିଏ କଲର୍ ଦେଖାଇ ଦେଉଛି। ଏଠି ଦେଖିପାରୁଥିବେ ଯେମିତି ବହୁତ ଗୁଡ଼ିଏ କଲର୍ ଅଛି। ଯେଉଁ କଲର୍ ଚାହିଁଲେ ଆପଣ ଆପ୍ଲାଏ କରିବେ। ବର୍ତ୍ତମାନ ମୁଁ ଏଠି ଗ୍ରୀନ୍ ସିଲେକ୍ଟ କରିଦେଇଛି। ଦେନ୍ ଏଠି ସେଟ୍ ୱାଲପେପରରେ କ୍ଲିକ୍ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ଗୋଟେ ଲାଇଭ୍ ୱାଲପେପର। ତ ଏଠି ଯାହା ନର୍ମାଲ୍ ସେଟିଂ ଅଛି, ମୁଁ ଆପଣଙ୍କୁ କହିନି, ଆପଣ ନିଜ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ଟ୍ରାଏ କରିପାରିବେ। ଦେଖନ୍ତୁ, ଫୋନ୍କୁ ବହୁତ ବଢ଼ିଆ ଲୁକ୍ ଦେଉଛି। ଆଉ ଏ ଆପ୍ଲିକେସନ୍ର ସାଇଜ୍ ହେଉଛି ମାତ୍ର 2 MB, around 2 MB ହେବ। ବହୁତ ସାଇଜ୍ରେ ବି ଛୋଟ। ତା ଛଡ଼ା ଏହାକୁ ଆପଣ ଯଦି ଟଚ୍ କରୁଛନ୍ତି, ଏ ବି ରିଆକ୍ସନ୍ ଦେଉଛି, ଫୋନ୍କୁ ଜବରଦସ୍ତ ଲୁକ୍ ଦେଉଛି। ବଟ୍ ଇଏ ଚାର୍ଜ ଟିକେ ଆପଣଙ୍କର ଅଧିକ ସାରିପାରେ। ଯଦି ଆପଣଙ୍କର ଚାର୍ଜରୁ କିଛି ପ୍ରୋବ୍ଲେମ୍ ନାହିଁ, ଫୋନ୍କୁ ଭଲ ଲୁକ୍ ଦରକାର, ତାହେଲେ ଆପଣ ଏଟା ଟ୍ରାଏ କରି ଦେଖିପାରିବେ। ସାଇଜ୍ରେ ବହୁତ ଛୋଟ ଗୋଟେ ଲାଇଭ୍ ୱାଲପେପର। ଫ୍ରେଣ୍ଡସ୍, ଏବେ ଆସିଯାଇଛି ଆମର ଲାଷ୍ଟ ଆପ୍ଲିକେସନ୍। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଲାଷ୍ଟ ଆପ୍ଲିକେସନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍। ଯେଉଁମାନେ ବି ଫୋନ୍ ୟୁଜ୍ କରୁଛନ୍ତି, ଯେଉଁମାନେ ବି ଖାସ୍ କରି ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି, ସେମାନଙ୍କ ପାଖରେ ଆପ୍ଲିକେସନ୍ ରହିବା ନିହାତି ଦରକାର। ତ ଏ ଆପ୍ଲିକେସନକୁ ଆପଣ ଓପନ୍ କରନ୍ତୁ। ଓପନ୍ କଲା ପରେ ଏଥିରେ ଆପଣଙ୍କୁ ୱିକଲି ହେଉ, ଡେଲି ହେଉ, ସେ ଆପଣଙ୍କୁ ଜଣାଇଦେବ ଡେଲି ଆପଣ କେତେ ଥର ଫୋନ୍କୁ ଅନଲକ୍ କରିଛନ୍ତି, ଆପଣଙ୍କ ପାଖକୁ ଟୋଟାଲ୍ କେତେ ନୋଟିଫିକେସନ୍ ଆସିଛି। ସେ ୟୁଟ୍ୟୁବ୍ ହେଉ, ଫୋନ୍ ଆପ୍ଲିକେସନ୍ ହେଉ, ପ୍ଲେ ଷ୍ଟୋର୍ ଯାହା ବି ହେଉ, ଇନଷ୍ଟାଗ୍ରାମ, ଫେସବୁକ୍ ଯାହା ବି ହେଉ, ସେସବୁକୁ ଆପଣ କେତେ ୟୁଜ୍ କରିଛନ୍ତି। ତ ଆକ୍ଚୁଆଲି ଏଠି ମୋର କାହିଁକି ବହୁତ କମ୍ ଦେଖାଉଛି, କାହିଁକିନା ମୁଁ ଆପଣଙ୍କୁ ଦେଖିବା ପାଇଁ ଆପ୍ଲିକେସନକୁ ଏବେ ହିଁ ଜଷ୍ଟ ରିସେଣ୍ଟଲି।
ଇନଷ୍ଟଲ୍ କରିଛି। ଅଦରୱାଇଜ୍ ମୁଁ ବି ଫୋନ୍ ବହୁତ ୟୁଜ୍ କରେ, ମୋର ବି ଏଠି ବହୁତ ଅଧିକ ଟାଇମ୍ ଦେଖିବା କଥା। ତ ଆପଣ ଗୋଟେ ଟୋଟାଲ୍ ଆଭରେଜ୍ ଆପଣ ଜାଣିବାକୁ ପାଇଯିବେ, ଏକ୍ଜାକ୍ଟ ଜାଣିବାକୁ ପାଇଯିବେ ପ୍ରକୃତରେ। ତ ଆପଣ ଏକ୍ଜାକ୍ଟଲି ଜାଣିବାକୁ ପାଇଯିବେ କେଉଁ ଆପ୍ଲିକେସନକୁ ଆପଣ କେତେ ଥର ୟୁଜ୍ କରିଛନ୍ତି, କେଉଁ ଆପ୍ଲିକେସନରେ ଆପଣ କେତେ ଟାଇମ୍ ବର୍ବାଦ କରିଛନ୍ତି, ଇନଡାଇରେକ୍ଟଲି ଆପଣ କେତେ ଟାଇମ୍ ବର୍ବାଦ କରିଛନ୍ତି, ୱିକଲି ହେଉ ଡେଲି ହେଉ। ଯଦି ଆପଣ ଚାହିଁବେ ଜାଣିପାରିବେ ଆପଣ ସପ୍ତାହକୁ ଆପଣ କେଉଁ ଆପ୍ଲିକେସନ୍ କେତେଥର କ'ଣ ନାହିଁ କ'ଣ ୟୁଜ୍ କରିଛନ୍ତି, ଆପଣ ଫୋନ୍କୁ କେତେଥର ଦେଖିଛନ୍ତି, ଫୋନ୍କୁ କେତେଥର ଅନଲକ୍ କରିଛନ୍ତି, ସବୁ ଟୋଟାଲ୍ ଆପଣଙ୍କ ନୋଟିଫିକେସନ୍ କେତେ ଆସିଛି। ତ ଯେଉଁଥିରୁ କି ଆପଣ ଜାଣିବାକୁ ପାଇବେ ଯେ ଆପଣଙ୍କର ଫୋନ୍ରେ ଡେଲି ଡେଲି କେତେ ଟାଇମ୍ ବର୍ବାଦ ହେଉଛି, କେଉଁ ଆପ୍ଲିକେସନ୍ ଆପଣଙ୍କର କେତେ ଟାଇମ୍ ନେଇଯାଉଛି, ତାକୁ ଚାହିଁକି ଆପଣ ଫୋନ୍ର ୟୁଜ୍କୁ କମେଇ ପାରିବେ। ତ ଆପଣ ଟ୍ରାଏ କରି ଦେଖିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଛି ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ସବୁ ଆପ୍ଲିକେସନ୍ର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଯାଇକି ସବୁ ଆପ୍ଲିକେସନ୍ ଇନଷ୍ଟଲ୍ କରିପାରିବେ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then take care, bye bye.